କହୁଛି କନ୍ଦର୍ପ, ମୁଁ ଡରେନି। ଇଏ କନ୍ଦର୍ପର ଅହଙ୍କାର ବୋଲି ମଧ୍ୟ ଆପଣମାନେ ଭାବନ୍ତି। ଭାବନ୍ତୁ ଆଜ୍ଞା, ଇଏ କନ୍ଦର୍ପର ଅହଙ୍କାର, ସେ ଡରେନି। ଫୁଲ ଶର ଧରିଛି ଆଜ୍ଞା। କ'ଣ ଅଛି ଫୁଲ ସରରେ? ପାଞ୍ଚଟା ଫୁଲ ଶର। ସମସ୍ତେ କହନ୍ତି କ'ଣ କ'ଣ? ଅରବିନ୍ଦ ଏକ, ମଶୋକଞ୍ଚ ମାନେ ଅଶୋକ, ଅରବିନ୍ଦ ଅଶୋକ, ଚ୍ୟୁତ, ଚ୍ୟୁତ ମାନେ ଆମ୍ବ, ଆମ୍ବ ଫୁଲ ମାନେ ବଉଳ, ଇଏ ଗୋଟିଏ ଶର କନ୍ଦର୍ପର। ଅରବିନ୍ଦ, ଅଶୋକ, ଚ୍ୟୁତ, ନବମଲ୍ଲିକା, ଇଏ ଗୋଟିଏ ଶର। ଅରବିନ୍ଦ ଅଶୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା, ନୀଳୋତ୍ପଳ, ଇଏ ଗୋଟିଏ ଶର। ପାଞ୍ଚୋଟି ଶର ଧରି କନ୍ଦର୍ପ ବଳବାନ ଆଜ୍ଞା। ଏ ସଂସାରରେ ଏମିତିକା ଲୋକ କେହି ଜନ୍ମ ହେଇନି ଯିଏ କନ୍ଦର୍ପ ବାଣରୁ ନିସ୍ତାର ପାଇଯିବ। ବିଦ୍ୟା ସରସ୍ୱତୀ ତ୍ରିନାଥ ପଟ୍ଟନାୟକ ଗୋଟେ ପଦ କହିଛନ୍ତି, ଗୋଟିଏ ପଦ, ଓଡ଼ିଆ ପଦ ଗୋଟିଏ। କ'ଣ କହିଲେ? କହିଲେ ଶୁଣ ବାପା ମାନେ, ଅଜ୍ଞାନୀ ତାପସ ସୁର କବି ବିବିଧ ଶାସ୍ତ୍ର ଅନୁଭବୀ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କାମ ହସ୍ତରୁ ପରିତ୍ରାଣ ପାଇନାହାନ୍ତି କେହି ଜାଣ, କାମ ବିଜୟ ବାନାଜାର ସୃଷ୍ଟିର ସେ ଏକା ଈଶ୍ୱର।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ତ୍ରିନାଥ ପଟ୍ଟନାୟକ କହିଲେ ବାପା ମାନେ, କହିଲେ ଜ୍ଞାନୀ ତାପସ ସୁର କବି। ଜଣେ ଜ୍ଞାନୀ ଲୋକ ହଉ, ଜଣେ ତାପସ ମାନେ ତପସ୍ୱୀ ହଉ, ଜଣେ ସୁର ମାନେ ଦେବତା ହଉ, ଜଣେ କବି, ଜଣେ ଯେଡ଼େ ବଡ଼ ପ୍ରତିଭାର ଅଧିକାରୀ, ଯେଡ଼େ ବଡ଼ କବି ହେଇଥାନ୍ତୁ, ବିବିଧ ଶାସ୍ତ୍ର ଅନୁଭବୀ ଜଣେ ଯେଡ଼େ ବଡ଼ ପଣ୍ଡିତ ଜ୍ଞାନୀ ହେଇଥାନ୍ତୁ ଆଜ୍ଞା, କାମ ହସ୍ତରୁ ପରିତ୍ରାଣ ପାଇନାହାନ୍ତି କେହି ଜାଣ। କେହି ମଧ୍ୟ କାମ ହସ୍ତରୁ, କନ୍ଦର୍ପ ହସ୍ତରୁ ତ୍ରାଣ ପାଇନାହାନ୍ତି ଆଜ୍ଞା। ଏ ତ୍ରିଭୁବନ ଭିତରେ ସମସ୍ତଙ୍କୁ ଦଳନ କରିଦେଇଛି କନ୍ଦର୍ପ। ଏତେ ଏତେ ଶକ୍ତିମାନ ସିଏ, ଏତେ ଶକ୍ତିମାନ ଆଜ୍ଞା। କନ୍ଦର୍ପକୁ ଜଣେ ଦେବତା ପଚାରିଲେ, କହିଲେ ଆଚ୍ଛା କନ୍ଦର୍ପ, ସତରେ ତମର ଏତେ ଶକ୍ତି? କନ୍ଦର୍ପ କହିଲା ଶୁଣ, ଏ ସଂସାର ଯଦି ତିଆରି ହେଇଛି, ସୃଷ୍ଟି ତିଆରି ଯଦି ହେଇଛି, ଏଥିପାଇଁ ମୁଁ ହିଁ କେବଳ ତା ମାଧ୍ୟମ। ଯଦି କନ୍ଦର୍ପ ନଥାନ୍ତା ତାହେଲେ ଏ ସଂସାର ନଥାନ୍ତା, ସୃଷ୍ଟି ହେଇପାରନ୍ତାନି। ବିନା କନ୍ଦର୍ପରେ ସୃଷ୍ଟି ନାହିଁ। ଏଇ କନ୍ଦର୍ପ ସେଦିନ ଭଗବାନ କୃଷ୍ଣଙ୍କର ଯେତେବେଳେ ମହାରାସ ଆରମ୍ଭ ହେବାକୁ ଯାଉଛି ଗୋପୀମାନଙ୍କ ସହିତ, କନ୍ଦର୍ପ ଜିଦ୍ଦି ମାରିଛି, ମୁଁ ଆଜି କୃଷ୍ଣଙ୍କୁ ହରେଇ ଦେବି ଏବଂ ମୁଁ ଜିତିବି, ସିଏ ହାରିବେ। ଏତେ ବଡ଼ ବଡ଼ ଋଷିଙ୍କୁ ହରେଇଛି, କୃଷ୍ଣଙ୍କୁ ହରେଇ ପାରିବିନି କଣ ଆଜ୍ଞା? କନ୍ଦର୍ପ ଜିଦ୍ଦି ମାରିଛି, ବାଜି ମାରିଛି, ମୁଁ କୃଷ୍ଣଙ୍କୁ ହରେଇବି ଆଜି। ସତରେ ଭଗବାନଙ୍କୁ କନ୍ଦର୍ପ ହରେଇ ଦେବ? ଶିବଙ୍କୁ ହରେଇ ଦେଲା, ବିଶ୍ୱାମିତ୍ରଙ୍କୁ ହରେଇ ଦେଲା, ବଶିଷ୍ଠଙ୍କୁ ହରେଇ ଦେଲା, ବ୍ରହ୍ମାଙ୍କୁ ହରେଇ ଦେଲା, କଣ ଭଗବାନଙ୍କୁ ହରେଇ ଦେବ?